ନମସ୍କାର। ବିତି ଯାଇଛି ଗୋଟିଏ ବର୍ଷ। ବିଶ୍ୱବ୍ୟାପୀ କୋଟି କୋଟି ଭକ୍ତଙ୍କର ଆଶ୍ରୟ ଶ୍ରୀ ସତ୍ୟସାଇ ବାବାଙ୍କର ମହାସମାଧିକୁ। 2011 ମସିହାର ପ୍ରମୁଖ ଘଟଣାଗୁଡ଼ିକ ମଧ୍ୟରେ ଶ୍ରୀ ସତ୍ୟସାଇ ବାବାଙ୍କର ଦେହାନ୍ତ ଥିଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା। 1926 ମସିହାରୁ 2011 ମସିହା ଦୀର୍ଘ 85 ବର୍ଷର ଜୀବନକାଳ ମଧ୍ୟରେ ଶ୍ରୀ ସତ୍ୟସାଇ ବାବା ବହୁ ବିତର୍କର ସମ୍ମୁଖୀନ ହୋଇଛନ୍ତି। ତାଙ୍କର ଅନ୍ତିମ ଯାତ୍ରା ପରେ ମଧ୍ୟ ବହୁ ଆଶଙ୍କା ପ୍ରକାଶ ପାଇଥିଲା ବାବାଙ୍କର ଉତ୍ତରାଧିକାରୀ ଓ ତାଙ୍କର ବିବିଧ ସମ୍ପତ୍ତିକୁ ନେଇ। ତେବେ ଗୋଟିଏ ବର୍ଷ ବିତି ଯାଇଥିଲେ ବି ବିଶ୍ୱବ୍ୟାପୀ ତାଙ୍କର ସଂଗଠନ ଓ ତାଙ୍କର ଆଶ୍ରମ ପ୍ରଶାନ୍ତି ନିଳୟମ ସ୍ୱାଭାବିକ ରୀତିରେ ଚାଲିଛି। ଶ୍ରୀ ସତ୍ୟସାଇ ବାବାଙ୍କର ମହାସମାଧିର ଏକ ବର୍ଷ ପୂର୍ତ୍ତିର ଅବ୍ୟବହିତ ପୂର୍ବରୁ କନକ ଟିଭିର ଏ ସ୍ୱତନ୍ତ୍ର ଉପସ୍ଥାପନା ପର୍ତ୍ତି। ଏପ୍ରିଲ 24, 2011 ମସିହା ପ୍ରଭାତରୁ ଗଣମାଧ୍ୟମରେ ପ୍ରସାରିତ ହେଲା ସତ୍ୟସାଇ ବାବାଙ୍କର ଦେହାନ୍ତର ଖବର। ଆଶ୍ଚର୍ଯ୍ୟ ଥିଲା ଏତିକି, ଏ ଖବର ମର୍ମାହିତ କରିଥିଲା ସମାଜର ସବୁ ବର୍ଗରେ ରହିଥିବା ତାଙ୍କର ଆଶ୍ରିତମାନଙ୍କୁ। ପୁଣି ପୃଥିବୀର ପ୍ରାୟ ସବୁ ଦେଶରୁ ଛୁଟି ଆସିଥିଲା ଶୋକର ବାର୍ତ୍ତା। ପ୍ରଶାନ୍ତି ନିଳୟମରେ ବାବାଙ୍କର ଶେଷ ଦର୍ଶନ ପାଇଁ ସତେ ଯେମିତି ଆରମ୍ଭ ହୋଇଥିଲା ସାଇ ଆଶ୍ରିତମାନଙ୍କର ଏକ କୁମ୍ଭ ମେଳା।
2011 ଏପ୍ରିଲ 24 ତାରିଖ ପ୍ରଭାତରୁ ସାରା ବିଶ୍ୱରେ ଚହଳ ଖେଳାଇ ଏକ ସମ୍ବାଦ ପ୍ରସାରିତ ହେଲା। ଚମତ୍କାରୀ ପୁରୁଷ ଶ୍ରୀ ସତ୍ୟସାଇ ବାବା ଇହଲୀଳା ସମ୍ବରଣ କଲେ। ପ୍ରଶାନ୍ତି ନିଳୟମରୁ ଏ ସମ୍ବାଦ ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ପ୍ରସାରିତ ହେବା ପରେ ବିଶ୍ୱବ୍ୟାପୀ ରହିଥିବା ସତ୍ୟସାଇ ଆଶ୍ରିତଙ୍କ ଅନ୍ତରରେ ଖେଳିଯାଇଥିଲା ଏକ ନୈରାଶ୍ୟର ଛାୟା। ବିକଳରେ ଅନେକ ଭକ୍ତ କାନ୍ଦୁଥିବା ବେଳେ ଅନେକ ଏହି ଦୁଃଖଦ ସମ୍ବାଦକୁ ନେଇ ଏକ ଗଭୀର ନୀରବତା ଓ ଏକାନ୍ତ ସ୍ଥାନ ଖୋଜିବାକୁ ଲାଗିଥିଲେ। ଶ୍ରୀ ସତ୍ୟସାଇ ବାବାଙ୍କର ପାର୍ଥିବ ଶରୀରର ଦର୍ଶନ ନିମନ୍ତେ ଭକ୍ତ ଆଶ୍ରିତମାନଙ୍କର ସୁଅ ଲମ୍ବିଥିଲା ପ୍ରଶାନ୍ତି ନିଳୟମ ଉଦ୍ଦେଶ୍ୟରେ। ଲକ୍ଷ ଲକ୍ଷ ଲୋକ ସମବେତ ହୋଇଥିଲେ ପ୍ରଶାନ୍ତି ନିଳୟମଠାରେ। ସେମାନଙ୍କ ମଧ୍ୟରେ ଥିଲେ ରାଜନେତା, ସମାଜସେବୀ, ସାଧୁସନ୍ଥ, ଶିକ୍ଷାବିତ୍, କ୍ରୀଡ଼ା ତାରକା, ଚିତ୍ର ତାରକା, ସମ୍ଭ୍ରାନ୍ତ ବଂଶଜ, ଏମିତି ବହୁ ଧନାଢ୍ୟ ବ୍ୟକ୍ତି। ସାଧାରଣ ମଣିଷଙ୍କର ସଂଖ୍ୟା ଥିଲା ବହୁ ଗୁଣରେ ଅଧିକ। ଅନେକ ନିଜର ସର୍ବସ୍ୱ ହରାଇବା ପରି ମତବ୍ୟକ୍ତ କରୁଥିବା ବେଳେ ଅନେକ ବାବାଙ୍କର ବିଦାୟ ପରେ ଜୀବନର ଆଉ କିଛି ମାନେ ହିଁ ନାହିଁ ବୋଲି ବକ୍ତବ୍ୟରେ କହିଥିଲେ। ପ୍ରତ୍ୟେକ ଆଶ୍ରିତଙ୍କ ଅନ୍ତରରେ ଥିଲା କୋହ, ଆଖିରେ ଥିଲା ଲୁହ। ପ୍ରତ୍ୟେକଙ୍କର ଅନୁଭୂତି, ଅନୁଭବ ଏବଂ ବାବାଙ୍କୁ ନେଇ ତାଙ୍କ ଜୀବନର କାହାଣୀ ଥିଲା ସ୍ୱତନ୍ତ୍ର। ଏପ୍ରିଲ 24 ତାରିଖର ଠିକ୍ 28 ଦିନ ପୂର୍ବରୁ ଶ୍ରୀ ସତ୍ୟସାଇ ବାବାଙ୍କୁ ପ୍ରଶାନ୍ତି ନିଳୟମର ଯଜୁର୍ମନ୍ଦିରରୁ ଶ୍ୱାସ ପ୍ରକ୍ରିୟାରେ ଅସ୍ୱାଭାବିକତା କାରଣରୁ ନିଆଯାଇଥିଲା ଶ୍ରୀ ସତ୍ୟସାଇ ଆୟୁର୍ବିଜ୍ଞାନ କେନ୍ଦ୍ର, ଶ୍ରୀ ସତ୍ୟସାଇ ସୁପର ସ୍ପେଶାଲିଟି ହସ୍ପିଟାଲ ପ୍ରଶାନ୍ତି ନିଳୟମକୁ। ସତ୍ୟସାଇ ବାବାଙ୍କର ଡାକ୍ତରଖାନାରେ ଦୀର୍ଘ 28 ଦିନ ରହଣି କାଳରେ ସମଗ୍ର ବିଶ୍ୱର ସତ୍ୟସାଇ ଭକ୍ତମାନେ ନିଜ ପ୍ରଭୁଙ୍କର ଆଶୁ ଆରୋଗ୍ୟ ନିମନ୍ତେ ବିବିଧ ପୂଜାର୍ଚ୍ଚନା, ଭଜନ, ହୋମ ଯଜ୍ଞ ଆଦିର ଆୟୋଜନ କରିଥିଲେ। କିନ୍ତୁ ଶେଷରେ ସେମାନଙ୍କୁ ନିରାଶ ହେବାକୁ ପଡ଼ିଥିଲା।
କିନ୍ତୁ ଆଶ୍ଚର୍ଯ୍ୟ ଏତିକି, ଜୀବନବ୍ୟାପୀ ଚମତ୍କାର ଦ୍ୱାରା ଭକ୍ତଙ୍କୁ ଆକର୍ଷିତ କରୁଥିବା ସତ୍ୟସାଇ ବାବାଙ୍କର ଅନ୍ତିମ ଯାତ୍ରା ମଧ୍ୟ ଥିଲା ଏକ ଚମତ୍କାର। ସତ୍ୟସାଇ ବାବାଙ୍କର ଦେହାନ୍ତ ବୋଧହୁଏ ପ୍ରଥମ କରି ବିଶ୍ୱର ବିବିଧ ରାଷ୍ଟ୍ରର ବାସିନ୍ଦାଙ୍କୁ ବ୍ୟଥିତ କରିଥିଲା। 85 ବର୍ଷର ଜୀବନକାଳ ମଧ୍ୟରେ ସତ୍ୟସାଇ ବାବାଙ୍କର ବ୍ୟକ୍ତିତ୍ୱ ଥିଲା ଚମତ୍କାର। ଜୀବନବ୍ୟାପୀ ସତ୍ୟସାଇ ବାବା ନିନ୍ଦା ଓ ପ୍ରଶଂସା ଉଭୟ ଛନ୍ଦଣୀରେ ଛନ୍ଦି ହୋଇଛନ୍ତି, କିନ୍ତୁ ତାଙ୍କର ବକ୍ତବ୍ୟ ଥିଲା, ମୁଁ ନିନ୍ଦା ଓ ପ୍ରଶଂସା ଉଭୟର ଉର୍ଦ୍ଧ୍ୱରେ।
ମାତା ମହେଶ୍ୱରୀ ତ୍ରିଭୁବନ ଜନନୀ। ମାତା
ଶ୍ରୀ ସତ୍ୟସାଇ ବାବାଙ୍କର ଅନ୍ତିମ ବିଦାୟ ପରେ ଆଲୋଚନାର ଆଉ ଏକ ଦିଗ ଥିଲା, ଶ୍ରୀ ସତ୍ୟସାଇ ବାବାଙ୍କର ଉତ୍ତରାଧିକାରୀ କିଏ? ବିରାଟ ସତ୍ୟସାଇ ସାମ୍ରାଜ୍ୟକୁ ବିଶ୍ୱବ୍ୟାପୀ ପରିଚାଳନା କାହାଦ୍ୱାରା କରାଯିବ?
ପ୍ରେମମୟୀ ସତ୍ୟ ସାଇ ଜନନୀ। ଶିବ ମନମୋହିନୀ ପାପ ବିନାଶିନୀ।
ଦୀର୍ଘଦିନର ତର୍କ ବିତର୍କ ପରେ ଶ୍ରୀ ସତ୍ୟସାଇ ଟ୍ରଷ୍ଟ ନିଜର ସ୍ପଷ୍ଟୋକ୍ତି ପ୍ରଦାନ କରିବା ପରେ ଏ ଦ୍ୱନ୍ଦ୍ୱର ଅବସାନ ଘଟିଥିଲା।
ବେଦ କଲାମୟୀ କଲ୍ୟାଣଦାୟିନୀ।
ଏପ୍ରିଲ 27 ତାରିଖରେ ଲକ୍ଷ ଲକ୍ଷ ଭକ୍ତଙ୍କ ଉପସ୍ଥିତିରେ ବାବାଙ୍କର ମହାସମାଧି ଅନୁଷ୍ଠିତ ହେବା ପରେ ପରେ ପର୍ତ୍ତି ସାଇଙ୍କର ଲୀଳାକ୍ଷେତ୍ର ପ୍ରଶାନ୍ତି ନିଳୟମ ଏକ ସ୍ୱାଭାବିକ ଅବସ୍ଥାକୁ ଫେରିଆସିଥିଲା।
ଜଗତୋଦ୍ଧାରିଣୀ ପରତି ନାରାୟଣୀ। ଜଗଦୋଦ୍ଧାରିଣୀ ପରତି ନାରାୟଣୀ।
ଆଗକୁ ରହିଛି ପର୍ତ୍ତିର ସାଇବାବାଙ୍କର ଜୀବନ ଓ ଆଦର୍ଶ ସମ୍ପର୍କରେ ବହୁତ କିଛି ଏହି ବିରତି ପରେ।